ତଥ୍ୟ ଦେଇଛନ୍ତି, ସେଇ ହିସାବରେ ଯଦି ଆମେ ଆକଳନ କରିବା, ତାଠାରୁ ବହୁତ ଅଧିକା ରହୁଛି ଏମିତି ପିଲା ଚୋରି ଘଟଣା, ଶିଶୁ ଚୋରି ଘଟଣା, ଯେଉଁଟାକି ଚୋରି ହେଉଛି କିମ୍ବା ନିଖୋଜ ହୋଇଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତଥ୍ୟ କିଛି ଅନ୍ୟ କିଛି ତଥ୍ୟରେ ଆସୁଛି। ଏବଂ ତଥ୍ୟ ହିସାବ ଠାରୁ ଯଦି ଅନୁମାନ କରିବା, ବହୁତ ଗୁଣରେ ଅଧିକା ରହୁଛି ଏ ପିଲା ନିଖୋଜ, ଶିଶୁ ନିଖୋଜ ଘଟଣା। ଏବଂ ଅପହୃତଙ୍କ ମଧ୍ୟରୁ ଭିକ୍ଷାବୃତ୍ତିରେ କେତେ ଜଣ ନିୟୋଜିତ ହେଉଛନ୍ତି, କେତେ ଜଣ କେଉଁ ବ୍ୟବସ୍ଥା କେଉଁ କାମରେ ନିୟୋଜିତ ହେଉଛନ୍ତି, ସେସବୁ ବି ଆକଳନ କରିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହିଁ ନାହିଁ। ଟିକେ ଶୁଭକାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଏଇ ଯୋଉ ନିଖୋଜ ପିଲାମାନେ ବର୍ତ୍ତମାନ ହେଉଛନ୍ତି, ଯେମିତି ବିଗତ ଦିନରେ ଆମେ ଦେଖିଥିଲେ ନୟାଗଡ଼ରୁ ଶଙ୍କରକୁ ଗିରଫ କରାଯାଇଥିଲା, ସେ ଗୋଟେ ଗ୍ୟାଙ୍ଗ ବିଷୟରେ କହିଥିଲା। ଏଇ ନିଖୋଜ ପିଲାଙ୍କୁ ଖୋଜିବା ପାଇଁ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି କୁହାଯାଉଛି, ଏ ସ୍ୱତନ୍ତ୍ର ଟିମ୍ କେମିତି କ'ଣ କାମ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା, ପ୍ରଥମେ କହିବା ଥାନାଠୁ ଯଦି ଆରମ୍ଭ କରିବା, ଥାନାରେ ମହିଳା ଶିଶୁ ଡେସ୍କ ରହିଛି କେବଳ ମହିଳା ଆଉ ଶିଶୁମାନଙ୍କ ସମ୍ପର୍କରେ ଅଭିଯୋଗ ରଖିବା ପାଇଁ ଆଉ ସେ ବିଷୟରେ ତଦନ୍ତ କରିବା ପାଇଁ। ସେ ଡେସ୍କ ମଧ୍ୟ ଠିକ୍ ଭାବେ କାମ କରୁନି, ରାଜଧାନୀରେ କାମ କରୁନି, ରାଜ୍ୟର ଅନ୍ୟ ସ୍ଥାନରେ ବି କାମ କରୁନି। ଏକାଧିକ ଘଟଣାରୁ ଜଣାପଡ଼ିଛି, କାରଣ କେତେବେଳେ ମହିଳା ଅଫିସର ନଥିବେ, ଯଦି ବି ମହିଳା ଅଫିସର ଥିବେ ସେ କୌଣସି ଭିଆଇପିଙ୍କ ଡ୍ୟୁଟିରେ କିମ୍ବା ଭିଭିଆଇପିଙ୍କ ଡ୍ୟୁଟିରେ ନିୟୋଜିତ ଥିବେ, କିମ୍ବା ବିଧାନସଭା ସମୟରେ ବିଧାନସଭା ଡ୍ୟୁଟିରେ ନିୟୋଜିତ ଥିବେ, କିମ୍ବା ଅନ୍ୟ କୌଣସି କାମରେ ସେ ନିୟୋଜିତ ଥିବେ। ତେଣୁ ଯେଉଁ ପ୍ରଥମ ରହିଛି ଥାନା ଲେବୁଲରେ ମହିଳା ଶିଶୁ ଡେସ୍କ, ସେ ମହିଳା ଶିଶୁ ଡେସ୍କ ମଧ୍ୟ ଠିକ୍ ଭାବେ କାମ କରୁନି। ତାପରେ ଆସିବା ଯଦି ସବୁ ପୋଲିସ, ଜିଲ୍ଲା ପୋଲିସ ପାଖରେ ରହିଛି ଗୋଟେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ରହିଛି, ଯେଉଁଟାକି ମାନବ ଚାଲାଣ ନିରୋଧୀ ୟୁନିଟ୍, ଯେଉଁଟାକି ନିଖୋଜ ଶିଶୁ ହୁଅନ୍ତୁ କିମ୍ବା ନିଖୋଜ ଲୋକ ହୁଅନ୍ତୁ, ତାଙ୍କୁ ଖୋଜିବା ପାଇଁ ସେ ୟୁନିଟ୍ ରହିଛି। କିନ୍ତୁ ସେ ୟୁନିଟ୍ରେ ଆବଶ୍ୟକ ସଂଖ୍ୟକ ମାନବ ସମ୍ବଳ ନାହାନ୍ତି, ସେ ୟୁନିଟ୍ ଠିକ୍ ଭାବେ କାର୍ଯ୍ୟ କରୁନି। କେବଳ ଯଦି ଅତି ଚାପ ପଡ଼ିଲା ପୋଲିସ ଉପରେ, ନିକଟରେ ମୁଁ ଗୋଟେ ଉଦାହରଣ ଦେବି, ଯେଉଁ ନିମାପଡ଼ାରୁ ଜଣେ ଦଶମ ଶ୍ରେଣୀ ଛାତ୍ର ଅପହରଣ ହେଇଥିଲେ, 40 ଲକ୍ଷ ଟଙ୍କା ଅପହର୍ତ୍ତା ମାନେ ମୁଣ୍ଡ ଜାମିନ ରଖିଥିଲେ, ଆଉ ଯେଉଁଟାକୁ ଧରିଲା, ଯେଉଁଟାକି ଗତକାଲି ନିଆଳି ସ୍ଥାନୀୟ ଲୋକ ଉଦ୍ଧାର କରି ପୋଲିସକୁ ଦେଇଥିଲେ ନିଆଳି, ଆଉ ନିମାପଡ଼ା ପୋଲିସ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରି ନେଇଥିଲା। ସେଭଳିଆ ଘଟଣା ସେଇଟା ଯଦି ଲୋକଙ୍କ ହାବୁଡ଼ରେ ପଡ଼ୁଛି, ଲୋକ ଉଦ୍ଧାର କରୁଛନ୍ତି, କିମ୍ବା ଯଦି ଅତି ସମ୍ବେଦନଶୀଳ ମାମଲା ହେଉଛି ଯେଉଁଟାକି ପୋଲିସ ସେ ମାମଲାରେ ଚାପ ପଡ଼ୁଛି, ସେଠି ଇଣ୍ଟରେଷ୍ଟ ପୋଲିସ ସେଠି ସେ ମାମଲାର ତଦନ୍ତ ଠିକ୍ ଭାବେ କରୁଛି। କିନ୍ତୁ ଅନ୍ୟ ଏମିତି ଅନେକ ମାମଲା ଅଛି, ଯଦି ଗୋଟେ ଦୁର୍ବଳ କିମ୍ବା ଅସହାୟ ଗରିବର ଲୋକ ଝିଅଟିଏ କିମ୍ବା ପୁଅଟିଏ ତାର ଯଦି ନିଖୋଜ ହେଇଗଲା, ତାହେଲେ ସେ ସମ୍ପର୍କରେ ବି ସେଭଳି କିଛି ତଦନ୍ତ ହେଉନି। କାରଣ ଗୋଟେ ଉଦାହରଣ ଅଛି, 3 ବର୍ଷ ତଳେ, 2 ବର୍ଷ ତଳେ ଷ୍ଟେସନ ପାଖରୁ ଗୋଟେ ଭିକ୍ଷାବୃତ୍ତି କରୁଥିବା ଗୋଟେ ଲୋକ, ତାର ଗୋଟେ ଝିଅ ଥିଲା, ସେ ଝିଅ ତାକୁ ଗୋଟେ ରାତି ଅଧରେ ଆସିକି ତାକୁ କିଡ଼ନାପ୍ କରିକି ନିଆଗଲା। ସେ ଘଟଣାରେ ତାର ଫୁଟେଜ୍ ଅଛି, ସବୁ ଅଛି, କିନ୍ତୁ ସେ ଘଟଣାରେ ମଧ୍ୟ ପୋଲିସ ଏବେ ସୁଦ୍ଧା କୌଣସି ପୋଲିସ ଖୋଜ ଖବର ପାଇପାରୁନି। ଏମିତି ଅନେକ ଘଟଣା ଅଛି ଯେଉଁଥିରେ ପୋଲିସ ପାଇପାରୁନି। ଆଉ ଯେଉଁଟାକି ସ୍ପେଶାଲ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଆରମ୍ଭ ହେଇଥିଲା, ଯେଉଁ ରାଜ୍ୟ ପୋଲିସ ପକ୍ଷରୁ ଶିଶୁଙ୍କୁ ଧରିବା ପାଇଁ, ଯେଉଁଟାକି 2015ରୁ ଅପରେସନ୍ ସ୍ମାଇଲ୍ ହେଇଥିଲା, ତାପର ବର୍ଷ ହେଇଥିଲା ଅପରେସନ୍ ମୁସ୍କାନ, ତାପରେ ପରୀ ହେଇଥିଲା, ପରୀ 2 ମଧ୍ୟ ହେଇଥିଲା। କିନ୍ତୁ ଏବେ ପାଖାପାଖି 11 ମାସ ହେଲାଣି ବନ୍ଦ ଅଛି। ଆଉ କେବେ ହେବ ସେ ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଆସିନି। କିମ୍ବା ତାର ନିୟମ ହେଉଛି ଏ ନେଇକି ଯେଉଁ ପିଲାଙ୍କୁ ଯେଉଁ ଖୋଜାଯିବ, ସେ ବର୍ଷ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯିବ, ପୋଲିସ ଡିଜିଙ୍କୁ ଦିଆଯିବ 15 ଦିନ ପୂର୍ବରୁ। ପୋଲିସ ଡିଜି ସେ ପ୍ରସ୍ତାବକୁ ଅନୁମୋଦନ କରିବେ। ପ୍ରସ୍ତାବକୁ ଅନୁମୋଦନ କଲା ପରେ ଗୋଟେ ଟିମ୍ ଗଠନ ହେବ, କେତେ ଗୁଡ଼ିଏ ଅଫିସରଙ୍କୁ ନେଇକି, କ୍ରାଇମବ୍ରାଞ୍ଚର ଅନ୍ୟ ଜିଲ୍ଲାର କେତେ ଗୁଡ଼ିଏ ଅଫିସରଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯିବ। ସେ ଟିମ୍ 30 ଦିନ ଖୋଜିବା ପ୍ରକ୍ରିୟା ଜାରି ରଖିବ। 15 ଦିନ ହେଉଛି ରାଜ୍ୟ ଭିତରେ, ଆଉ 15 ଦିନ ହେଉଛି ରାଜ୍ୟ ବାହାରେ, ଯେଉଁ ଯେଉଁ ପିଲା ଯେଉଁଠିକି ଭିକ୍ଷାବୃତ୍ତିରେ ହୁଅନ୍ତୁ କିମ୍ବା ବେଶ୍ୟାବୃତ୍ତିରେ ହୁଅନ୍ତୁ କିମ୍ବା ଦେହ ବ୍ୟବସାୟରେ ହୁଅନ୍ତୁ କିମ୍ବା ଯେଉଁ ରହିଛି ଚାଇଲ୍ଡ ଲେବର ହୁଅନ୍ତୁ, ଶିଶୁ ଶ୍ରମିକ ହୁଅନ୍ତୁ, ଯେଉଁଠି ଯେଉଁଠି ନିୟୋଜିତ ହେଇଥିବେ ସେମାନଙ୍କୁ ଖୋଜିକି ଆଣିବା ହେଉଛି ସେ ଟିମ୍ର କାମ। ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁଠିକି ଯେତିକି ନିଖୋଜ ହେଉଛନ୍ତି ତାର ଅଧା ମଧ୍ୟ ମିଳୁନାହାନ୍ତି, ବିଶେଷ କରି ନାବାଳିକାଙ୍କ କ୍ଷେତ୍ରରେ, ଯାହାକୁ ନେଇକି ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଇଥିଲା, 2 ଦିନ ଧରି ହଟ୍ଟଗୋଳ ଜାରି ରହିଛି। ବିଶେଷ କରି ନାବାଳିକାମାନଙ୍କୁ ନିଖୋଜ ଯେତିକି ହଜୁଛନ୍ତି ତାର ଅଧା 50% ମଧ୍ୟ ମିଳୁନାହାନ୍ତି, ଯାହାକୁ ନେଇ ଗୋଟେ
ଯେଉଁ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ, ଯେମିତି ସୋପାନ ଦେଇକି ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଇ ହିସାବରେ କାର୍ଯ୍ୟ ଦେଖିବାକୁ ମିଳୁନି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସେନାପତି, ଯେଉଁମାନେ ସବୁ ବର୍ତ୍ତମାନ ଅପହରଣ ହେଉଛନ୍ତି କିମ୍ବା ଯେଉଁମାନେ ନିଖୋଜ ହୋଇଯାଉଛନ୍ତି, ଯେଉଁ ନାବାଳକ ନାବାଳିକାମାନେ, ବହୁତ କ୍ଷେତ୍ରରେ ଇଭିନ୍ ମୁଁ ମଧ୍ୟ ଦେଖିଛି, ଯେକୌଣସି ଛକ ଜାଗା ହେଉ କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କୌଣସି ପିଲା କିଛି ବିକ୍ରି କରିବାକୁ ଆସିଥିବ କିମ୍ବା ଭିକ୍ଷାବୃତ୍ତି କରିବାକୁ ଆସିଥିବ, ତାକୁ ଯଦି ପଚରା ହୁଏ ତମ ନାଁ କ'ଣ କିମ୍ବା କେଉଁ ସ୍କୁଲରେ ପାଠ ପଢୁଛ କି ବାପା ମା କୋଉଠି ଅଛନ୍ତି, ସେତିକି କହିଲା ବେଳକୁ ସେ ପିଲା ହିଁ ନଥିବ, ସେ ଜିନିଷ ଧରିକି ସେ ଯାଇସାରିଥିବ। ଏମିତି ଘଟଣା କ'ଣ ପାଇଁ?
ଏଇଟା ସାଧାରଣତଃ ଆପଣ ଭୁବନେଶ୍ୱରରେ ଦେଖିଥିବେ, କାରଣ ଭୁବନେଶ୍ୱରରେ ଯେହେତୁ ଚାଇଲ୍ଡ ଲାଇନ୍ ଟିକେ ଆକ୍ଟିଭ ଅଛି, ସେମାନେ ଯାଇକି ଏଇ କଥା ପଚାରିକି ସେମାନେ ରେସ୍କ୍ୟୁ କରିଦିଅନ୍ତି ପିଲାମାନଙ୍କୁ। ଏବଂ ପିଲାମାନଙ୍କ ଉପରେ ପ୍ରେସର ଅଛି ତାଙ୍କର, ଯେଉଁମାନେ ତାଙ୍କୁ ନେଇକି ଆସିଥାନ୍ତି ବା ଯେଉଁ ପ୍ୟାରେଣ୍ଟସ୍ ମାନେ ବି, ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଏଥିରେ ଇନଭଲ୍ଭ ଥାନ୍ତି, ସେମାନେ କୁହନ୍ତି ଯେ ଯଦି ଏ ଗ୍ରୀନ୍ ଡ୍ରେସ୍ ବାଲାଙ୍କୁ ଦେଖିବ ତୁମେ ଦୌଡ଼ିବ। ଏମିତି ବହୁତ ସମୟରେ ଆମେ ଯଦି ଯାଇକି କେତେବେଳେ ପହଞ୍ଚୁ, ଆମେ ସିଭିଲ୍ ଡ୍ରେସ୍ରେ ଯାଉ, ନହେଲେ ନାହିଁ ଯଦି ଆମେ ଗ୍ରୀନ୍ ଡ୍ରେସ୍ରେ ଯିବୁ, ଆପଣ ଦେଖିବେ ଗ୍ରୀନ୍ ଡ୍ରେସ୍ରେ ଆପଣ ଯାଇକରି ପହଞ୍ଚନ୍ତୁ ଏଜି ଛକରେ, ଯେଉଁ ପିଲା ଥିବେ ତାଙ୍କ ବାପା ମା ସବୁ ଧରିକିରି ଆପଣଙ୍କୁ ସେ ଦେଖିଲା ମାନେ ଦୌଡ଼ିବେ।
ମାନେ ମୂଳରୁ ସେମାନଙ୍କୁ ପୁରା ପ୍ରପରଲି ଟ୍ରେନ୍ କରିକି ଛଡା ଯାଇ
ଟ୍ରେଣ୍ଡ କରିକି ଛଡ଼ା ହେଇଛି ଯେ ମାନେ ତମେ ଧରା ଦବନି। ଆଉ ଆପଣ ଯେତେବେଳେ ଦେଖିବେ ଗୋଟେ ଦୋକାନରେ ଯିବେ, ଆପଣ ପଚାରିବେ ପିଲାଟା ତୋର ବୟସ କେତେ? ନା ମୋ ବୟସ ହେଉଛି 18-19, କିନ୍ତୁ ସେ ଦେଖାଯାଉଥିବ ଆପଣଙ୍କୁ 14 ବର୍ଷ, 15 ବର୍ଷ କି 13-14 ବର୍ଷର ପିଲାଟି ଦେଖାଯାଉଥିବ। ଏଗୁଡ଼ା ସବୁ ଟ୍ରେଣ୍ଡ ହେଇଛନ୍ତି ଯେ ହଁ ଏଇଟା ଅଛି, ଆମେ 18 ବର୍ଷରୁ କମ୍ ପିଲାଙ୍କୁ ରଖିବା ନାହିଁ, ଆମେ ଭିକ୍ଷାବୃତ୍ତିରେ ନିୟୋଜିତ କରିବା ନାହିଁ। ଏସବୁ ସେମାନେ ଜାଣିଛନ୍ତି। ଏଇଟା ନାହିଁ କି ସେମାନେ ନ ଜାଣିକି କିଛି କରୁଛନ୍ତି। ଭୁବନେଶ୍ୱର ରହିଛନ୍ତି, ବହୁତ ଥର ସେମାନଙ୍କୁ ଧରାଗଲାଣି, ସେମାନଙ୍କୁ CWCରେ ପ୍ରଡକ୍ସନ୍ କରାଯିବ, ତାପରେ ତାଙ୍କ ବାପା ମାଆଙ୍କୁ ହାତରେ ତାକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଆମେ ଯେତେବେଳେ ଗୋଟେ ଷ୍ଟଡି କଲୁ ଏଇ ଚାଇଲ୍ଡ ବେଗାର ଉପରେ, ଆମେ ଯେତେବେଳେ ଷ୍ଟଡି କରିଥିଲୁ, ସେତେବେଳେ ବିଜୟ ପଟ୍ଟନାୟକ ଥାଆନ୍ତି, ଟିକେ ପୁରୁଣା ହେଲାଣି, ବିଜୟ ପଟ୍ଟନାୟକ ଥାଆନ୍ତି ଚିଫ୍ ସେକ୍ରେଟାରୀ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ମୋତେ କୁହାହେଇଥିଲା ସେଥିରେ ପ୍ରେଜେଣ୍ଟେସନ୍ କରିବା ପାଇଁ କି ମୁଁ ପ୍ରେଜେଣ୍ଟେସନ୍ କରିଥିଲି, ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ବସିଥିଲେ ଏବଂ ସେଥିରେ ଡିସିସନ୍ ନିଆଗଲା କି ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ 1000 ପିଲା ଯେଉଁମାନେ ବେଗିଂ କରୁଛନ୍ତି ସେମାନଙ୍କର ପ୍ୟାରେଣ୍ଟସଙ୍କୁ ନେଇକି ଆମେ ରିହାବିଲିଟେଟ୍ କରିବୁ। ଆମେ ଯେତେବେଳେ କହିଲୁ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ପୋଜିସନ୍ ଆମେ ଦେଖେଇଲୁ, ସେତେବେଳେ ଆବଶ୍ୟକ ପଡ଼ିଲା ଯେ ଏଣ୍ଟାୟାର ଫ୍ୟାମିଲିକି ଆମେ ରିହାବିଲିଟେସନ୍ ଯଦି କରିବା ତାହେଲେ ବହୁ ମାତ୍ରାରେ ଆମର ଚାଇଲ୍ଡ ବେଗିଂ କମିଯାଇ ପାରିବ। କିନ୍ତୁ ସେଟା ସେଇଠି ହିଁ ରହିଲା, ଗଭର୍ଣ୍ଣମେଣ୍ଟର ଟଙ୍କାଟେ ସେଥିରେ ସାଙ୍କସନ୍ ହେଲାନି। ଆମେ ବହୁତ ଥର ରିମାଇଣ୍ଡ କରିବା ପରେ ମଧ୍ୟ ସେଟା ସେଇମିତି ହିଁ ରହିଗଲା।
ସେ ଉଦାସୀନତାଟା ଜଣା ପଡ଼ିଗଲା ପ୍ରଶାସନର।
ସୋ ଯେତେବେଳେ ସରକାର ଉଦାସୀନତା ଅଛି ସେତେବେଳେ ଏସବୁ ଜିନିଷ ଗୁଡାକ ଏମିତି ଚାଲିବ,
କେମିତି ଆଗକୁ ଯିବ? ନିଶ୍ଚିତ ଭାବରେ ଆପଣ ପ୍ରପୋଜାଲ ଦେଇପାରିବେ କିମ୍ବା ଆପଣ କିଛି ଗୋଟେ ସଜେସନ ଦେଇପାରିବେ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ତରରେ, ପ୍ରଶାସନିକ ସ୍ତରରେ ଯଦି ସେତିକି କାର୍ଯ୍ୟଦକ୍ଷତା ସେମାନେ ଦେଖେଇଲେନି କିମ୍ବା ନିଜ ତରଫରୁ କିଛି ବି ଇନିସିଏଟିଭ ନେଲେନି, ତାହେଲେ କଣ କରିହେବ? ମ୍ୟାଡାମ, ଯେତେବେଳେ ରହୁଛି ଆମେ ଗୋଟେ ଦେଖୁଛେ ବର୍ତ୍ତମାନ ଚାଇଲ୍ଡ ଲେବର ସଂଖ୍ୟା ବଢି ଚାଲିଛି, ଚାଇଲ୍ଡ ବେଗରଙ୍କ ସଂଖ୍ୟା ବଢି ଚାଲିଛି, କିନ୍ତୁ ଏଇ ପିଲାମାନେ ଯେତେବେଳେ ଛୋଟ ଅଛନ୍ତି ଏଇ ସବୁ କାମରେ ସମ୍ପୃକ୍ତ ରହୁଛନ୍ତି, ଯେତେବେଳେ ବଡ଼ ହେବେ ସେମାନେ ଅପରାଧ ସହ ଜଡ଼ିତ ରହୁଛନ୍ତି। ସେମାନେ ତ ପରବର୍ତ୍ତୀ ସମୟରେ ଭିକ୍ଷାବୃତ୍ତି ନେଉନାହାନ୍ତି, ସେମାନେ ମ୍ୟାକ୍ସିମମ୍ ଅପରାଧ ସହ ଜଡ଼ିତ ରହୁଛନ୍ତି। କେହି ଭଲ ଟ୍ରାକକୁ ଆସିବା ବଦଳରେ ଖରାପ ଟ୍ରାକକୁ ହିଁ ସେମାନେ ବାଛୁଛନ୍ତି। ତାଙ୍କୁ ରୋକିବା ପାଇଁ ମୂଳରୁ କାହିଁ ଚେଷ୍ଟା ନ କରାଯିବ?
ସେଇଟା ତ ମେନ୍ ମୁଦ୍ଦା ବର୍ତ୍ତମାନ ସେଇ ବିଷୟରେ ଯେ ରୋକାଯିବା କଥା। ସେଥିପାଇଁ କି ଯେ ଲରେ, ଆଇନରେ ବିଭିନ୍ନ ଦିଗ ଅଛି, କିନ୍ତୁ ତାର ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। ଯେମିତି ଆପଣ ଗୋଟେ ଛୋଟ ଛୋଟ ପିଲା ମୁଁ ଦେଖିବା, ଆମେ ଛୋଟ ପିଲାଟି ଚାଇଲ୍ଡ ଆବ୍ୟୁଜ୍ ବିଭିନ୍ନ ପ୍ରକାର ରହୁଛି, ଖାଲି ଯାହାର ରହୁନି ସେ କଥା ନୁହେଁ। ସେ ଘରୁ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏବେ Protection of Children from Sexual Offences Act ଆସିଛି ଆପଣଙ୍କର। ସେଥିପାଇଁ କି ଆପଣଙ୍କର ଆକ୍ୟୁଜ କିଏ, ସେ ଅଫେନ୍ସ କିଏ କମିଟ୍ କରୁଛି, mostly he is known to the family. ତ ଦେଖନ୍ତୁ, ସେଇ ଜାଗାରେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ ହେବାର ଅଛି, ଆଉ ସୋ that ଆମେ ଏଇସବୁ ଜିନିଷ ରୋକିପାରିବା। ତାପରେ ଆପଣ ବେଗିଂରେ ଯେଉଁମାନଙ୍କୁ ବେଗିଂରେ ଇନଭଲ୍ଭ କରୁଛନ୍ତି ତାଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଉଛି। ଯେମିତି ସାର୍ କହୁଥିଲେ ଯେ ଯଦି ଗ୍ରୀନ୍ ଡ୍ରେସ୍ ଦେଖୁଛନ୍ତି ସେ ଡରି ମାନେ ପଳେଇ ଯାଉଛନ୍ତି, ଅଦରୱାଇଜ୍ ତାଙ୍କୁ କାଳେ CWC ବାଲା ନେଇଯିବେ ବା ତାଙ୍କୁ ସ୍ମାଇଲ୍ କି ମୁସ୍କାନ ନେଇକି ତାଙ୍କୁ ସେମାନେ ଯଦି ସେମାନଙ୍କ ହାତରେ ପଡ଼ନ୍ତା ବା ସେମାନେ ତାଙ୍କୁ ନେଇକି ଠିକ୍ସେ ସେ ପର୍ଟିକୁଲାରଲି ସେମିତି ଜିନିଷ ହିଁ କିଛି ଘଟୁନି। ତା ଛଡ଼ା ଆପଣ ଦେଖନ୍ତୁ, ଏଇ ତ ଗୋଟେ କଥା ଗଲା ସେକ୍ସୁଆଲି ଅଫେନ୍ସେସ୍ ହଉ, ଆପଣଙ୍କର ଯେଉଁ ଲେବର, ଆପଣଙ୍କର Child Labour Prohibition and Regulation Act ବି ଅଛି, କିନ୍ତୁ କ'ଣ ଅଛି ସବୁ ଆକ୍ଟ ତ ଆକ୍ଟ ବାଟରେ ରହିଯାଉଛି। ସେଥିରେ ବି ପ୍ରୋଭିଜନ ଅଛି। ଆପଣ ଦେଖନ୍ତୁ, ଚାଇଲ୍ଡ ଲେବର ଗୋଟେ କେସ୍ ହେଉଛି ବା ଧରା ପଡ଼ିଲା ତ ସେଥିରେ ପ୍ରୋଭିଜନ ରହୁଛି 3 ମନ୍ଥସରୁ 6 ମନ୍ଥ, 3 ମନ୍ଥସରୁ 1 ଇୟର୍ ଥିଲା, ଏବେ ଏଇଟା ଆମେଣ୍ଡମେଣ୍ଟ ହେଇକି 6 ମନ୍ଥରୁ 2 ଇୟର୍ସ ହେଇଛି। ଏଇସବୁ ଯେଉଁ ପନିଶମେଣ୍ଟର ବ୍ୟବସ୍ଥା ରହିଛି, ଆଇନରେ ଧାରା ରହିଲା, ପନିଶମେଣ୍ଟ ଯଦି ଏଇ ଦିଗରେ ଦେଖାଯାଏ, ଏଥିରେ ଏଗୁଡ଼ା ତ ସବୁ ମାନେ ଆରାମସେ ସେ ବେଲ୍ରେ ପଳାଉଛନ୍ତି। ସୋ ସେଠି ପନିଶମେଣ୍ଟ ବି ଷ୍ଟ୍ରିଞ୍ଜେଣ୍ଟ ରହିବା ଦରକାର।
ଆଉ ଆମେ ଏଥିରେ କ'ଣ ମୋର୍ ସେନ୍ସିଟାଇଜ୍ ହେବା ଦରକାର। ଆଉ we should, ଆମେ ଏଥିରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ୍ସ ରହୁଛନ୍ତି, ଯେଉଁମାନେ ରହୁଛନ୍ତି, those are employing, those are ଯେଉଁମାନଙ୍କୁ ଏମ୍ପ୍ଲୟ, ପିଲାମାନଙ୍କୁ ଏନଗେଜ୍ କରୁଛନ୍ତି, they should be educated so that we can know the problem of a child. ଆଉ ସେମାନେ ତା ପ୍ରୋବ୍ଲେମଟା ଜାଣିଲେ ତାଙ୍କର କେୟାର ପ୍ରୋଟେକ୍ସନ୍ ଆମେ ନେଇପାରିବା।
ବିଲକୁଲ, ବିଲକୁଲ।
ଆଉ ମୋର କହିବାର କଥା ହେଉଛି, ଲ ରହିଛି, ତାର ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ କି କ'ଣ କରିବା ଦରକାର, ତ ସେଥିରେ ଆମର ଯେମିତି କହିଲେ
ସେଇଟା ସେମାନଙ୍କୁ ଶିକ୍ଷା ଦିଆଯିବା ଦରକାର। ତା ଛଡା ସେମାନେ ନିଜେ କେମିତି ଶିକ୍ଷିତ ହେବେ, ନିଜେ କେମିତି ସଚେତନ ହେବେ, ସେ କଥା ମଧ୍ୟ ଦେଖିବା ଦାୟିତ୍ୱ ରହୁଛି।
ମଧ୍ୟ ସେଥିରେ ସଚେତନ, ଯେମିତି ସାର୍ କହିଥିଲେ ଯେ ଯୋଉ ବେଗିଂ କରାଯାଉଛି, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ବି ସହିତ କଥା ହେଇକି ରିହାବିଲିଟେସନ, ଏସବୁ ସ୍କିମ୍ ବାଟରେ ରହିଯାଉଛି, ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ।
ବିଲକୁଲ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ଆମ ପ୍ରତିନିଧି ବ୍ରହ୍ମପୁରରେ ଅଛନ୍ତି, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଟିକେ ଶକ୍ତିଧରଙ୍କ ପାଖକୁ ଯିବା। ଶକ୍ତିଧର, ବର୍ତ୍ତମାନ ରାଜ୍ୟରେ ଯେଉଁ ସମସ୍ୟା ଏବଂ ଆମେ ଯେଉଁ କଥାକୁ ନେଇକି ବର୍ତ୍ତମାନ ଆକଳନ କରୁଛେ, ଯେଉଁ ଆଲୋଚନା କରୁଛେ, ସେ ନେଇକି ସାଧାରଣରେ କ'ଣ କେମିତି ମତ ଦେଖୁଛନ୍ତି ଏବଂ ଲୋକମାନେ କେତେ ସଚେତନ ଏଇ ଘଟଣାକ୍ରମ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଗଞ୍ଜାମ ଜିଲ୍ଲାରେ ଯଦି ଗତ ଥର ଆମେ ଯଦି ରିପୋର୍ଟ ଦେବା, 600ରୁ ଅଧିକ ଯେଉଁ ମୁସ୍କାନ ପରି 2 କାର୍ଯ୍ୟକ୍ରମ ଜରିଆରେ ଗଞ୍ଜାମ ପୋଲିସ ଅନେକ ଶିଶୁକୁ ଉଦ୍ଧାର କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, CWC କଥା କୁହନ୍ତୁ ବା ମହିଳା ଶିଶୁ ବିକାଶ ବିଭାଗ ଅଛନ୍ତି, ସେମାନଙ୍କର ଖାମଖିଆଲି ଯୋଗୁଁ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେହେତୁ ଥଇଥାନ କରାଯାଇ ପାରିଲାନି। ବର୍ତ୍ତମାନ ମଧ୍ୟ ଅନେକ ଜାଗା ଅଛି, ଅନେକ ବ୍ଲକ ଅଛି, ଯେଉଁଠିକି ଅନେକ ଶିଶୁ ନିଖୋଜ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ କୌଣସି ପତ୍ତା ମିଳୁନି। ତ ନିଶ୍ଚିତ ଭାବେ ଗୋଟେ ଚିନ୍ତା ଏବଂ ଉଦ୍ବେଗର ବିଷୟ ରହିଛି। ଆମ ସହିତ ଅଛନ୍ତି ଶିଶୁଙ୍କ ପାଇଁ କାମ କରୁଥିବା ଚାଇଲ୍ଡ ଲାଇନର ଯିଏ ଅଛନ୍ତି ସୁଧୀର ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି, କେବଳ ଗଞ୍ଜାମ ନାହିଁ, ରାଜ୍ୟର ସ୍ଥିତି ଆମେ ଦେଖୁଛେ, ନିଷ୍ପାପ ଶିଶୁଙ୍କ ହାତରେ ଭିକିଆ ଥଳି, କେମିତି ଦେଖୁଛନ୍ତି, କୋଉଠି ଲାକୁନା ରହୁଛି, କ'ଣ ଅସୁବିଧା ରହୁଛି?
ବର୍ତ୍ତମାନ ଯଦିଓ ଓଡ଼ିଶା ସରକାର ବହୁତ ପ୍ରକାର ପିଲାଙ୍କ ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି, ତଥାପି ଗ୍ରାସରୁଟ୍ ସ୍ତରରେ, ଗ୍ରାମ୍ୟ ସ୍ତରରେ ଏବଂ ବସ୍ତି ସ୍ତରରେ କୌଣସି ପ୍ରକାର ସେଭଳିଆ ଆଖିଦୃଷ୍ଟିଆ କାମ ହୋଇପାରୁନାହିଁ। ଏଇଥିପାଇଁ ଯଦିଓ ସରକାରଙ୍କର ନିୟମ ଅନୁଯାୟୀ ଜିଲ୍ଲା ଶିଶୁ ସୁରକ୍ଷା ସମିତି ସେମାନଙ୍କର ଆକାଉଣ୍ଟବିଲିଟି, ଦାୟିତ୍ୱବୋଧ ଦିଆଯାଇଛି, ତଥାପି ସେମାନଙ୍କର ଖାମଖିଆଲ ଲାଗି ଆଜି ଶିଶୁମାନେ ତାଙ୍କର ନ୍ୟାୟ ସେମାନେ ପାଇପାରୁନାହାନ୍ତି ଏବଂ ସେମାନେ ରିହାବିଲିଟେଟ୍ ହେଇପାରୁନାହାନ୍ତି। ଏଥିପାଇଁ ଓଡ଼ିଶା ସରକାର ସେମାନଙ୍କ ପାଇଁ ଗୁରୁତ୍ୱ ଦେବା ଦରକାର ଏବଂ ତାଙ୍କ ପାଇଁ ସ୍ପେଶାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ଏବଂ ତାଙ୍କୁ ସ୍ପେଶାଲ ସାର୍କୁଲାର କରିବା ଦରକାର, ନମ୍ବର 1। ନମ୍ବର 2 ହେଲା, ବର୍ତ୍ତମାନ ସୁଦ୍ଧା କେତେ ପିଲା କୋଉଠି ଅଛନ୍ତି, କ'ଣ ତାର କୌଣସି ଟ୍ରାକ୍ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗରେ ନାହିଁ। ନା ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ନା WC department ଅଛି, କୌଣସି ପାଖରେ ଖବର ନାହିଁ। ଯଦି WC ଡିପାର୍ଟମେଣ୍ଟରେ ଯଦି ଅଙ୍ଗନବାଡ଼ି ଜରିଆରେ କୁହାଯାଉଛି, ତାହେଲେ ଅପ୍ ଟୁ 4, 6 ବର୍ଷ ଏବଂ ସ୍କୁଲ ଯଦି କୁହାଯାଉଛି, 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଖରେ ଖବର ରହିବା କଥା। ତଥାପି ଆଜିର ଦିନରେ କୌଣସି ପ୍ରକାର କାହା ପାଖରେ ସଠିକ୍ ଖବର ନାହିଁ। ଏବଂ ଏଭଳିଆ ବି ହେଇଛି ଜିଲ୍ଲାରେ, ଆମ ଜିଲ୍ଲାରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଗୋଟିଏ କେସ୍ ଗତ ବର୍ଷ ଆମେ ରିସିଭ୍ କରିଥିଲୁ। ଗୋଟେ ପିଲାକୁ ଗୋଟେ କିନ୍ନର ସେ କର୍ଣ୍ଣିସିରୁ ତାକୁ କିଡ଼ନାପ୍ କରି ନେଇଥିଲା ଏବଂ ନେଲା ପରେ ତାକୁ ଚାଇଲ୍ଡ ଲାଇନ୍ ହାଇଦ୍ରାବାଦ ତାକୁ ରେସ୍କ୍ୟୁ କଲା ୱିଥିନ୍ 24 ଆୱାର୍ସ ଭିତରେ। ଏ କଥାକୁ ଯଦି ଆମେ ଦେଖିବା, ଅନେକ ପିଲା ଏବେ ମଧ୍ୟ ଜିଲ୍ଲାରେ ନିଖୋଜ ଅଛନ୍ତି, ସେ ଖବର କାହା ପାଖରେ ନାହିଁ କି ବହୁତ ଦୁଃଖର ବିଷୟ, ଖୋ ପୟାରେ କୌଣସି ପ୍ରକାର ମିସିଂ ପିଲାମାନଙ୍କର ଅପଲୋଡ଼ ହେଉନାହିଁ।
ନିଶ୍ଚିତ ଭାବେ ଯେହେତୁ ଆମେ ଦେଖୁଛେ, ବସଷ୍ଟାଣ୍ଡ କୁହନ୍ତୁ, ଷ୍ଟେସନ କୁହନ୍ତୁ, ଯୋଉଠିକି ପିଲାମାନେ ସାଧାରଣତଃ ମିସିଂ ହୁଅନ୍ତି, କିନ୍ତୁ ମିସିଂ ହେଲା ପରେ ଥଇଥାନ ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନଙ୍କ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ପୁଣି ସେଇ ଜାଗାକୁ ଯାଉଛନ୍ତି।
ଆକ୍ଚୁଆଲି ଶିଶୁ ଚାଲାଣ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଗୋଟେ ମୁଖ୍ୟ ମାନେ ଇଏ ଶିଶୁଙ୍କର ଅଧିକାର ର ହନନ ହେଉଛି, ଯେଉଁଠିକି ଆମେ ବହୁତ ପିଲାଙ୍କୁ ରେସ୍କ୍ୟୁ କରୁଛୁ, କିନ୍ତୁ ପ୍ରଶାସନିକ ଚାଇଲ୍ଡ ୱେଲଫେୟାର କମିଟି ଯେଉଁମାନଙ୍କର ଦାୟିତ୍ୱ ନେବା କଥା, ସେମାନେ ତାର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି, ବରଂ ଆମମାନଙ୍କୁ ଅସହଯୋଗ କରୁଛନ୍ତି ଯେ ପିଲାଙ୍କ ରେସ୍କ୍ୟୁ ସମୟରେ, ପିଲାଙ୍କୁ ଉଦ୍ଧାର ସମୟରେ କାହିଁକି ସେ ପିଲା ତା କାମରେ ଯାଉଥିଲା, ସେ ତାକୁ ତୁମେ କ'ଣ କରିପାରିବ କି, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମକୁ ପଚରାଯାଉଛି। ତେଣୁ ଏଇ ଜିନିଷଟା ଆମମାନଙ୍କୁ ଟିକେ ପଛକୁ ଟାଣୁଛି ଯେ ଆମେ କାମ କରିବାର ଯେଉଁ ଉତ୍ସାହ ରହିଛି, ତାକୁ ଟିକେ ପଛକୁ ଟାଣି ଦେଉଛି।
ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି ଯେ ସରକାରୀ ସ୍ତରରେ ସହଯୋଗ ମିଳୁନି ବା ଯେଉଁ ପିଲାଙ୍କୁ ଅଣାହେଉଛି ସେମାନଙ୍କୁ ଥଇଥାନ କରାଯାଉନି, କିନ୍ତୁ କ'ଣ କହିବା, ଯେତେବେଳେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ, ବର୍ତ୍ତମାନ ଯେଉଁ ନିଖୋଜ ପିଲାଙ୍କର ପତ୍ତା ମିଳୁନି, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର କଲା ପରେ ଥଇଥାନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ?
ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେବା ଦରକାର, ତାଙ୍କ ପଞ୍ଚାୟତରେ କେତେ ପିଲା ନିଖୋଜ ଅଛନ୍ତି, କେତେ ପିଲାର ଅବସ୍ଥା କ'ଣ ଅଛି, ପିଲା କୁଆଡ଼େ ଯାଇଛନ୍ତି, ତାର ଯଦି ଖବର ଯଦି ସେମାନଙ୍କୁ ଦାୟିତ୍ୱ ଦେଇକି ଯଦି ଖବର ନିଆଯିବ, ତାହେଲେ ଅନେକ ତଥ୍ୟ ମିଳିପାରିବ। ଏବଂ ଯେଉଁଟା ଗ୍ରାମ୍ୟ ସ୍ତର ଶିଶୁ ସୁରକ୍ଷା କମିଟିକି ଯଦି ଷ୍ଟ୍ରେନ୍ଥେନିଂ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ତାର ଯଦି ଠିକ୍ ରୂପେ କାର୍ଯ୍ୟକାରୀ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବେ ପିଲାର ଗତିବିଧି, ପିଲାର ଅବସ୍ଥା ପ୍ରତି ଜଣାପଡ଼ିବ।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଦେଖୁଛେ ଯେ କେତେ ବିଭିନ୍ନ ସମୟରେ ଯୋଉ ପିଲା ଚୋରି କଥା
ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ଯେଉଁ ପିଲା ଚୋରି କିମ୍ବା ପିଲା ନିଖୋଜ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି କାର୍ଯ୍ୟକାରିତା କ୍ଷେତ୍ରରେ କିଛି ବି ଦେଖିବାକୁ ମିଳୁନି, ଯାହାଫଳରେ କେତେ ସଂଖ୍ୟାରେ ପିଲା ନିଖୋଜ ହେଇଛନ୍ତି ସେ ସଠିକ ଆକଳନ ବି କାହା ପାଖରେ ନାହିଁ। ଶ୍ରୀଯୁକ୍ତ ସେନାପତି, ସହାୟ ଯୋଜନା ଅନ୍ତର୍ଭୁକ୍ତ, ଆଜି ମୁଁ ଗୋଟେ ପଢୁଥିଲି, ସହାୟ ଯୋଜନା ଅନ୍ତର୍ଭୁକ୍ତ ବ୍ୟବସ୍ଥା ଯାହା କରାଯାଇଛି, ଅଭିଭାବକମାନେ ଯଦି କୁଷ୍ଠରୋଗୀ ହୋଇଥାନ୍ତି କିମ୍ବା ସେମାନେ ସେମାନଙ୍କ ପିଲାଙ୍କୁ ଚଳାଇବାକୁ ଅକ୍ଷମ କିମ୍ବା ପିଲାର ବୟସ ଯଦି 18 ବର୍ଷରୁ କମ୍ ହୋଇଥିବ, ତାହେଲେ ସରକାରଙ୍କ ପକ୍ଷରୁ ଗୋଟେ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ। କିନ୍ତୁ ସେଇ ସୁବିଧାକୁ ସେମାନେ ଆଭେଲ କରୁନାହାନ୍ତି। ସେମାନେ ଅଧିକା ଟଙ୍କା କିପରି ଇନକମ୍ କରିହେବ ସେ ଚକ୍କରରେ ରହୁଛନ୍ତି।
ଦେଖନ୍ତୁ, ଆପଣ ତା ଭିତରକୁ ଟିକେ ପଶିଲେ ଜାଣିବେ ଯେ ଗୋଟେ ଚାଇଲ୍ଡ ବେଗାର ବୋଲି ଯାହାକୁ କହୁଛନ୍ତି, ତାଙ୍କର ରୋଜଗାର ଆପଣମାନଙ୍କଠୁ ଭଲ। ସୋ ବହୁତ ସମୟରେ ପିଲାମାନେ ଯେଉଁମାନେ ଆମ୍ପୁଟେଟେଡ୍ ହେଇଛନ୍ତି, ଯେଉଁ ପିଲାମାନେ, ତାଙ୍କ ରୋଜଗାର ଦିନକୁ ପ୍ରାୟ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହେଉଛି। ସୋ ସେମାନେ କାହିଁକି ସହାୟ ଯୋଜନାରେ ଆପଣ କେତେ ଟଙ୍କା ଦେବେ ଯେ ସେ ତା ଦେହରେ ଇନକ୍ଲୁଡ଼ ହେବେ? ଏଇଟା ହେଲା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ସେ ପିଲାମାନଙ୍କୁ ଥଇଥାନ କରିବା ପାଇଁ ଚାହିଁବେ, ତାଙ୍କୁ ଯେଉଁମାନେ ନିୟୋଜିତ କରୁଛନ୍ତି ଏ କାର୍ଯ୍ୟରେ, ସେମାନେ ଧରା ପଡ଼ିଯିବେ। ସୋ ସେମାନେ ଚାହିଁବେ ଯେ ଏ ପିଲାମାନଙ୍କୁ ସଦାବେଳେ ସରକାରୀ ଯୋଜନାଠୁ ଦୂରରେ ରଖିବା ପାଇଁ।
ଦୂରରେ ରଖିବା ପାଇଁ।
ଦୂରରେ ନ ରଖିଲେ ସେମାନେ ନିଜେ ଧରା ପଡ଼ିବେ, ନିଜେ ଭିତରକୁ ଆଗେ ପଳେଇଯିବେ। ତ ସେମାନେ ଦୂରରେ ରଖିବା ପାଇଁକି ଚାହାନ୍ତି। ତୃତୀୟ କଥା ହେଲା, ଯେଉଁମାନେ ଏ ଯେଉଁ ଯୋଜନା ଗୁଡ଼ିକ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ପ୍ରପରଲି ଆଇଡେଣ୍ଟିଫାଏ କରିକିରି କେଉଁମାନେ ବେନିଫିସିଆରୀ ତାର ହେବେ, ସେମାନଙ୍କୁ ପ୍ରପର ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଦିଆଯିବା କଥା। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଯୋଜନା ଗୁଡ଼ିକ ଆମର କାର୍ଯ୍ୟରେ ଆମେ ଲଗାଏ, ଆମେ ଦେଖେ ସେ କି କେଉଁ ଦଳର ଅଛି, କ'ଣ ଅଛି, ଆମେ କେମିତି ଦେବା, ଏଇ ଯେଉଁ ଗୁଡ଼ିକ ରହୁଛି, ଗୋଟେ ସୋସିଆଲ ଆଣ୍ଟିପାଥି ରହୁଛି, ସେଇଟା ମଧ୍ୟ ଯୋଜନା ଗୁଡ଼ିକ କାର୍ଯ୍ୟରେ ଲଗାଇବାରେ ସମସ୍ୟା ହେଉଛି। ଏବଂ ଯେଉଁ ପିଲାମାନେ ବାହାରେ ବୁଲୁଛନ୍ତି, ଖାଲି ସେ ଯୋଜନା କଥା ମୁଁ କହୁନି, ଆମର CCI ଅଛି, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ସେମାନଙ୍କୁ ମାଗଣାରେ ପଇସା, ମାଗଣାରେ ରହିବା, ଖାଇବା, ତାଙ୍କର ଡ୍ରେସ୍ ପତ୍ର, ତାଙ୍କର ପାଠ ପଢ଼ିବା, ସବୁ ଜିନିଷ ସରକାର ଦେଉଛନ୍ତି। ସୋ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି ଏ ବାବଦରେ, ସେମାନଙ୍କୁ ପଇସା ଦେବା ପାଇଁକି, ଚାଇଲ୍ଡ ଲାଇନ୍କି ପଇସା ଦେବା ପାଇଁକି, ପିଲାମାନେ କେମିତି ରହିବେ, କେମିତି କାମ କରିବେ। ଏବଂ ଇଭେନ୍ ଆପଣ ଯେଉଁ କଥା କହୁଥିଲେ, ଯେଉଁ କୁମାର ଅଛି ବୋଲି କହୁଥିଲେ, ଆଣ୍ଟି ଟ୍ରାଫିକିଂ ୟୁନିଟ୍, ପ୍ରତି ବର୍ଷ ତାଙ୍କୁ ପଇସା ଆଲଟମେଣ୍ଟ କରାଯାଇ ଚାଲୁଛି। ସେ କାମ କରନ୍ତୁ ନ କରନ୍ତୁ, ପ୍ରତି ବର୍ଷ ପଇସା WCD ଡିପାର୍ଟମେଣ୍ଟରୁ ଯାଉଛି। ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ସବୁ ଜାଗାରେ ଅଛି, ପ୍ରତ୍ୟେକ ଷ୍ଟେସନରେ, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଅଛି। ଜିନିଷ ହେଉଛି ଯେ ଆମେ କେତେ ଆକ୍ଟିଭଲି କାମ କରିବା। ଆମେ ଯଦି ଆମର ଆନ୍ତରିକତା ନଥିବ, ଆମେ ଯଦି କାମଟା ନ କରିବା ଠିକ୍ ଭାବରେ, ବା ଆମର ଯଦି କୋଅର୍ଡିନେସନ ନଥିବ, ବହୁତ ସମୟରେ କାମଟା ଫେଲ୍ ହୁଏ କୋଅର୍ଡିନେସନର ଅଭାବରୁ। ପୋଲିସ ଡିପାର୍ଟମେଣ୍ଟ ତା ୱେରେ କାମ କରୁଥିବ, ଚାଇଲ୍ଡ ଲାଇନ୍ ତା ୱେରେ କାମ କରୁଥିବ, CWC ତା ୱେରେ କାମ କରୁଥିବ, WCD department ତା ୱେରେ କାମ କରୁଥିବ। ସୋ ଇଏ ସମସ୍ତଙ୍କର ଯୋଉ କୋଅର୍ଡିନେସନ ନାହିଁ, ଯୋଉ ଆମର ଉଦ୍ଧାର କରାଯାଉଛି ପିଲାମାନଙ୍କୁ।
ସେନାପତି, ଯେତେବେଳେ ଆମେ ଶଙ୍କରର ଗିରଫଦାରୀ ପରେ ସେ ରିପୋର୍ଟଟି ଆସିଥିଲା, ଶଙ୍କର ଗିରଫ ହେଲା ପରେ ଗୋଟେ ଗ୍ୟାଙ୍ଗ ଅଛି ବୋଲି ଜଣା ପଡିଲା। ତା ପୂର୍ବରୁ ମାତ୍ର ଗୋଟିଏ କିମ୍ବା ଯୋଡ଼ିଏ ଗ୍ୟାଙ୍ଗକୁ ଠାବ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ। କଣ ପୋଲିସ ହାତରେ ସେତିକି କ୍ଷମତା ରହୁନି କି ସେ ଗୋଟିଏ ଦୁଇଟି ଗ୍ୟାଙ୍ଗ ଛଡା ଟିକେ ସମସ୍ତଙ୍କୁ ଠାବ କରିପାରିବ, କିମ୍ବା କେଉଁମାନେ ଏଥିରେ ମେନ୍ ଲିଡ୍ ହିସାବରେ କାମ କରୁଛନ୍ତି, କେଉଁମାନେ ଏଥିରେ ମୁଖ୍ୟ ଅଭିଯୁକ୍ତ ହିସାବରେ କାମ କରୁଛନ୍ତି, ଲୋକ ପିଲାମାନଙ୍କୁ ଆଣିକି ତାଙ୍କର ଭିକ୍ଷାବୃତ୍ତିରେ ଲଗାଉଛନ୍ତି କିମ୍ବା ବାଳ ଶ୍ରମିକ ହିସାବରେ ନିୟୋଜିତ କରୁଛନ୍ତି, ସେମାନଙ୍କୁ ଧରି ପାରନ୍ତା?
ଦେଖନ୍ତୁ, ମୁଁ ପ୍ରଥମେ ଆଗେ ମିଡ଼ିଆକୁ ଧନ୍ୟବାଦ ଦେବି ଯେ ସେମାନେ ଏଇସବୁ ଜିନିଷ ଗୁଡ଼ିକ ବାହାରକୁ ଆଣୁଛନ୍ତି। ଯେତେବେଳେ ଆମେ ଗୋଟେ ପିଲାକୁ ଧରିଲୁ, ଯେଉଁ କେସ୍ଟି ଆମର କହୁଥିଲେ ଏବେ ଆମର ଭୁବନେଶ୍ୱର ପ୍ରତିନିଧି, ଯେତେବେଳେ ଆମେ ଧରିଲୁ, ସେ ତାକୁ ଗୋଟେ ମୁକ ସଜେଇକିରି ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି ଏବଂ ତାକୁ ଗୋଟେ ଡିପାର୍ଟମେଣ୍ଟ ସାର୍ଟିଫିକେଟ୍ ଦେଇଛି, ସେଟା ଗୋଟେ ଫଲ୍ସ ସାର୍ଟିଫିକେଟ୍ ମାରିକି ଦେଖେଇକିରି ପଇସା ରୋଜଗାର କରୁଛନ୍ତି ସେମାନେ। ସେ ଗ୍ୟାଙ୍ଗକୁ ଯେତେବେଳେ ଆମେ ଧରିଲୁ, ସେ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହେଲା ସେତିକି ବେଳେ ଯେତେବେଳେ ମିଡ଼ିଆରେ ହାଇଲାଇଟ୍ ହେଲା, ଆପଣଙ୍କ ଟେଲିଭିଜନରେ ମଧ୍ୟ ସେଟା ବହୁତ କଣ୍ଟିନ୍ୟୁଅସଲି ବାଜିଲା, ସେତେବେଳେ ସେମାନେ ପୋଲିସ ଆଲର୍ଟ ହେଲା ଏବଂ ଧରିଲା। ସେଠି ଇଏ କେସ୍କୁ ଧରିବା ପାଇଁ ପୋଲିସ ଉପରେ ପ୍ରେସର କିଏ ପକେଇବ? ଯଦି ଆମେ ସେ କେସ୍ଟାକୁ ଧରିଲୁ, ତାହେଲେ ହଁ, ଚାଇଲ୍ଡ ଲାଇନ୍ ଅଛି ତ ପ୍ରେସର ବର୍ତ୍ତମାନ ପଡ଼ିବ। ଏବେ ଗୋଟେ ଯେଉଁ ଛୁଆଟି ଉଦ୍ଧାର କରାଗଲା କାଲି, ଆପଣଙ୍କର ମିଡ଼ିଆରେ ବୋଧେ ବାଜୁଥିଲା, ସେ ଝାଡ଼ଖଣ୍ଡର ପିଲାଟି, ଝାଡ଼ଖଣ୍ଡରେ ତା ବାପା ମା ତ ଆସି ପୋଲିସ ଉପରେ ପ୍ରେସର ପକାଉନାହାନ୍ତି ନା। ଯେତେବେଳେ ଯଦି ଚାଇଲ୍ଡ ଲାଇନ୍ ଜାଣୁଛି ବା କୌଣସି ଆକ୍ଟିଭିଷ୍ଟଙ୍କ ପାଖରେ ସେ ପଡ଼ିଯାଉଛି, ତାହେଲେ ସେଟା ପୋଲିସ ଉପରେ ପ୍ରେସର ପଡୁଛି ଏବଂ ପୋଲିସ ତାକୁ ଫଲୋ କରୁଛି। ଯେତେବେଳେ ସେଇଟା ନାହିଁ, ତାହେଲେ ପୋଲିସ ସେମିତି ସିଧାସଳଖ ଆଣିବ ତାକୁ, ତା ବାପା ମାକୁ ହ୍ୟାଣ୍ଡ ଓଭର କରିଦେବ, ଗଲା, ତାର ଡ୍ୟୁଟି ସରିଗଲା। ମୁଁ ଆପଣଙ୍କୁ ଗୋଟେ ଯୋଉ ହିସାବ ଦେଲି, ଆପଣ ଏଇଟା ଟିକେ ଭଲ ଭାବରେ ବୁଝନ୍ତୁ। 3198 ପିଲା ଆମେ ରେସ୍କ୍ୟୁ କରୁଛୁ, ସବୁ ପିଲାଙ୍କ ପୋଲିସ ଜାଣିଛି। ଏ ପିଲାମାନଙ୍କ ଭିତରୁ ପ୍ରାୟ ଶତକଡ଼ା 80 ଭାଗ ପିଲାଙ୍କୁ ପୋଲିସ ନିଜେ ଉଦ୍ଧାର କରିକି ଚାଇଲ୍ଡ ଲାଇନ୍ ଦେଇଛି ବା ବହୁତ ସମୟରେ ଚାଇଲ୍ଡ ଲାଇନ୍ ତାଙ୍କୁ କହିଛି ଉଦ୍ଧାର କରିବାକୁ ବା ବହୁତ ସମୟରେ ଜଏଣ୍ଟ ଅପରେସନ ହେଇକି ଉଦ୍ଧାର କରାଯାଇଛି। କିନ୍ତୁ ଗୋଟିଏ କେସ୍ ଏହାର ହେଇନି। ଯଦି ଏଇଟା କେସ୍ ହୁଅନ୍ତା, ତାହେଲେ ଜଣା ପଡ଼ନ୍ତା କି ସେଟା ଇନଭେଷ୍ଟିଗେସନ ହୁଅନ୍ତା, ପ୍ରପରଲି ଜଣା ପଡ଼ନ୍ତା କି ପିଲାଟା କୋଉ ସିଚୁଏସନରେ ଆସିଲା, କିଏ ଆଣିଲା, ଟ୍ରାଫିକିଂ ହେଇଛି ନା ନାହିଁ, ମିସିଂ ହେଇଛି ନା ନାହିଁ, ସେ ଆଉ କ'ଣ ଆବ୍ୟୁଜ ହେଇଛି ବାଟରେ। କାରଣ ଯେତେବେଳେ ଟ୍ରାଫିକିଂ ଆମର ହେଉଛି, ଟ୍ରାଫିକିଂଟା ସେମାନେ ପୁରା ଅର୍ଗାନାଇଜଡ ୱେରେ କରୁଛନ୍ତି। ଆପଣ ଜାଣିଥିବେ ଯେ ଯୋଉ ତିନିଟା ଷ୍ଟେଜ୍ ଅଛି ତାର ଟ୍ରାଫିକିଂ ପାଇଁକି, ଗୋଟେ ହେଲା ସୋର୍ସ ପଏଣ୍ଟ, ଟ୍ରାନଜିଟ୍ ପଏଣ୍ଟ ଆଉ ଡେଷ୍ଟିନେସନ ପଏଣ୍ଟ। ଏ ତିନିଟା ଯାକ ପଏଣ୍ଟରେ ପ୍ରପର ରେଗୁଲେଟେଡ ଆଉ ଅର୍ଗାନାଇଜଡ ଗ୍ରୁପ ଅଛନ୍ତି, ଯେଉଁମାନେ ତାଙ୍କୁ ଟ୍ରାଫିକିଂ କରିକି ନେଇକି କାର୍ଯ୍ୟରେ ଲଗାଉଛନ୍ତି। ଟ୍ରାଫିକିଂ ହେଉଛି ମାନେ ସେ କେବଳ ତାଙ୍କୁ ଚାଇଲ୍ଡ ଲେବର ଭାବରେ, ଚାଇଲ୍ଡ ବେଗାର ଭାବରେ ବା ମ୍ୟାରେଜ ପାଇଁକି, ସେକ୍ସ ପାଇଁକି ବା କ୍ରାଇମ୍ ପାଇଁକି ଲଗାଉନାହାନ୍ତି। ଯେତେବେଳେ ପିଲାଟି ଯାଇକିରି ସୋର୍ସ ପଏଣ୍ଟରୁ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚୁଛି, ସେତେବେଳେ ଭିତରେ ସେ କେତେ ଲୋକଙ୍କ ଦ୍ୱାରା ଆବ୍ୟୁଜ ହେଉଛି, କେତେ ଲୋକଙ୍କ ଦ୍ୱାରା ସେକ୍ସୁଆଲ ଆବ୍ୟୁଜ ହେଉଛି, ଫିଜିକାଲ ଆବ୍ୟୁଜର ଶିକାର ହେଉଛି, ଇମୋସନାଲ ଆବ୍ୟୁଜର ଶିକାର ହେଉଛି, ତାଙ୍କୁ ଘରେ ବନ୍ଦ କରିକି ରଖୁଛନ୍ତି, ଡିକି ଭିତରେ ବନ୍ଦ କରି ରଖିଦଉଛନ୍ତି। ମାନେ ଏଇ ଯୋଉ ସିଷ୍ଟମ ଭିତରେ ଦେଇ ପିଲାଟି ଯାଇକି ଡେଷ୍ଟିନେସନରେ ପହଞ୍ଚୁଛି, ସେଠି ଗୋଟେ ଚାଇଲ୍ଡ ଲେବର ହେଲା, ଆମେ ତାକୁ ଉଦ୍ଧାର କଲେ। କାଲି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ସେଥିରେ ବୁଝିପାରିବେ। ସେ ପିଲାଟିକି ଅମାନୁଷିକ ଭାବରେ ମାଡ଼ ହେଉଛି। ତାକୁ କିଏ ମାରୁଛି ନା ଯୋଉ ଲୋକଟି ତାକୁ ଟ୍ରାଫିକିଂ କରି ଆଣିଛି ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରେ ଗରିବ ଲୋକ, ତାଙ୍କ ବାପା ମା ଜାଣିନାହାନ୍ତି, ପିଲାଟିକି ସେ ନେଇକିରି ପଳେଇ ଆସିଛି। 5 ମାସ ହେଲାଣି କାମ କଲାଣି, 2500 ଟଙ୍କା ଦବ ବୋଲି କହିଲା ମାସକୁ, ଟଙ୍କାଟେ ତାକୁ ଦେଇନି। ତାକୁ ପ୍ରତିଦିନ ତାକୁ ସେ ବାଡ଼ଉଛି, ପିଟୁଛି, ଟିକେ କ'ଣ ଭୁଲ କଲେ ତାକୁ ପିଟିବ। ସୋ ସେଠି ପିଲାଟି କହିବ କାହାକୁ?
ବିଲକୁଲ। ଘର ଏଠି
ପିଲା ତ ପିଲାର ଘର ନାହିଁ କି କେହି ନାହାନ୍ତି। ସୋ ପୋଲିସ କାହିଁକି ତାର ଆକ୍ସନ ନବ? ସୋ ଏ ସବୁ ଜିନିଷରେ ଗୋଟେ ଆନ୍ତରିକତା ରହିବା ଦରକାର। ଯଦି ଆନ୍ତରିକତା ରହିବ, ତାହେଲେ ନିଶ୍ଚୟ ସେ ତାକୁ ଖୋଜିକିରି ବାହାର କରିବେ, ଟ୍ରାଫିକର ମାନଙ୍କୁ ଖୋଜିକିରି ବାହାର କରିବେ। ଆମେ ମ୍ୟାଡ଼ାମ ଯେତେ କେସ୍ ଆମେ ଫାଇଲ୍ କରିଛୁ, ବୋଧହୁଏ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ସର୍ବାଧିକ କେସ୍ ଫାଇଲ୍ କରିଛି ଇଣ୍ଡିଆ ଭିତରେ ପୋଲିସ ଷ୍ଟେସନରେ। କିନ୍ତୁ ଆମେ ଯେତେ କେସ୍ ଫାଇଲ୍ କରିଛୁ, ସବୁ ଟ୍ରାଫିକିଂ କେସ୍କୁ ଯିଏ ଆଣିକିରି ଆସିଛି, ସେଇ ଲୋକଟିକି ଧରିକିରି ପୋଲିସ ଅନ୍ୟମାନଙ୍କୁ ଛାଡ଼ି ଦେଉଛି। ସେ ଲୋକଟା ଗୋଟେ ନିରୀହ ଲୋକ ହେଇଥିବ ବା ତା ଗାଁ ରହିଥିବ, ସେ ତାକୁ ଟ୍ରାପ୍ କରାହେଇକିରି ତା ଦ୍ୱାରା ପିଲାଟି ଆସିଥିବ। କିନ୍ତୁ ଯୋଉ ଅର୍ଗାନାଇଜଡ ଗ୍ରୁପ ରହିଲା, ସେମାନେ ଅର୍ଗାନାଇଜଡ ଗ୍ରୁପ ଆଦୌ ଧରାଯାଉନି, ସେମାନେ ଖସି ଯାଉଛନ୍ତି।
ହଁ, ବିଲକୁଲ। ମ୍ୟାଡାମ, ଯେଉଁ ଜିନିଷ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତଥ୍ୟ ଯାହା କହୁଛି, ରିପୋର୍ଟ ଯାହା କହୁଛି, ତାଠାରୁ ବହୁତ ଗୁଣରେ ଏସବୁ କାମ ହେଉଛି। ଯେଉଁ ଚେର ଖୋଜିବାକୁ ବି ମଧ୍ୟ ହୁଏତ କାହା ପାଖରେ ଧୈର୍ଯ୍ୟ ନାହିଁ କିମ୍ବା ସମ୍ବଳ ନାହିଁ ବୋଲି କୁହାଯାଇପାରିବ, କିମ୍ବା ମାନବିକତା ହିଁ ନାହିଁ। ଯଦି ସେତିକି ଥାନ୍ତା, ତାହେଲେ ଏସବୁ ଜିନିଷ କେବେଠୁ ଡିସକ୍ଲୋଜ ହେଇସାରନ୍ତାନି। ଏତେ ସଂଖ୍ୟାରେ ପିଲା ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ନିଖୋଜ ହୁଅନ୍ତେନି। ଯେଉଁ ୟୁନିଟ୍ କଥା ଆମେ ଆଲୋଚନା କରୁଛେ, ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭାଗ ସବୁ ଅଛନ୍ତି, ସ୍ୱତନ୍ତ୍ର ବିଭାଗ ଅଛନ୍ତି କେବଳ ଛୁଆଙ୍କ ପାଇଁ, କେବଳ ଶିଶୁ ସୁରକ୍ଷା ପାଇଁ ବିଭାଗ ଅଛନ୍ତି, ମହିଳା ଶିଶୁ ସୁରକ୍ଷା ବିଭାଗ ଅଛି, ତାଙ୍କର ୟୁନିଟ୍ ବିଭିନ୍ନ ଅଞ୍ଚଳରେ ଅଛି। ସେମାନେ କ'ଣ ପାଇଁ କିଛି ନ କରିକି ପଡ଼ି ରହୁଛନ୍ତି? ଟଙ୍କା ତ ନେଉଛନ୍ତି ନା, ସରକାରଙ୍କ ଠାରୁ ତ ପ୍ରାପ୍ୟ ନେଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ସେଇଟା କ'ଣ ପାଇଁ ପ୍ରତିଫଳିତ ହଉନି?
ଯାହା ବର୍ତ୍ତମାନ ସାର୍ କହୁଥିଲେ, ସେଥିପାଇଁ ଯେ ନିଜର ମନୋବୃତ୍ତି ରହିବା ଦରକାର। ଖାଲି ଯେ ମାନେ ଗୋଟେ ପୋଷ୍ଟର ରହିଗଲେ ଆଉ ପୋଷ୍ଟର ରହିଲା ପରେ ତାଙ୍କର ଯଦି କାମଟାକୁ ସେ ଠିକ୍ରେ ନ କରିବେ, ମନୋବୃତ୍ତି ହିଁ ନଥିବ, ସେ କରିବେ କେମିତି? ଆଚ୍ଛା, ମୁଁ ଯେମିତି ବର୍ତ୍ତମାନ ସାର୍ କହୁଥିଲେ ଯେ ଗୋଟେ ଟ୍ରାଫିକିଂ ଗୋଟେ ଜାଗାରୁ ହେଲା, ତାପରେ ଟ୍ରାନଜିଟ୍, ଦେନ୍ ତାପରେ ଡେଷ୍ଟିନେସନ୍। ଏଇ ଭିତରେ ପିଲାଟି ବିଭିନ୍ନ ବାଟ ଦେଇକି ଯାଇକି କେତେ କୋଉଠି ସେକ୍ସୁଆଲ ଆବ୍ୟୁଜ୍ ହେଉଛି, କୋଉଠି ଇମୋସନାଲ ଆବ୍ୟୁଜ୍ ହେଉଛି, କୋଉଠି ମେଣ୍ଟାଲ ଆବ୍ୟୁଜ୍ ହେଉଛି, ଏସବୁ ହେଇକି ଯାଇକି ସେ ପହଞ୍ଚିଲା ପରେ ଆମେ ଯାହା କହିଲେ ସାର୍, ତାକୁ ଆମେ ରେସ୍କ୍ୟୁ, ଯଦି ଆମ ନଜରକୁ ଆସିଲା ଆମେ ରେସ୍କ୍ୟୁ କରୁଛୁ, ବା ଯଦି ତା ନାଁରେ କିଡନାପିଂ କେସ୍ କୋଉଠି ରେଜିଷ୍ଟର୍ଡ ହେଇଛି ପୋଲିସ ଷ୍ଟେସନରେ, ପୋଲିସ ରେସ୍କ୍ୟୁ କରୁଛି। କିନ୍ତୁ ତାପରେ ବି ତାର ଯେଉଁ ରିହାବିଲିଟେସନ ବ୍ୟବସ୍ଥା ବି ଠିକ୍ରେ କୋଉଠି ହେଉଛି, କୋଉଠି ହଉନି। ପ୍ରଥମେ ଆମେ ଦେଖିବା ସେ କ'ଣ ପାଇଁ ଏସବୁ ଘଟୁଛି। ଯଦି କୋଉଠି କିଡନାପ ହେଇଛି ଅଲଗା କଥା, କୋଉଠି ମିସିଂ ହେଇଛି ଅଲଗା କଥା। ଯେଉଁ ସାର୍ ଯେମିତି କହିଲେ ଯେ ପିଲାଟିକୁ ନେଇ ବାପା ମା ଛାଡ଼ି ଦେଉଛନ୍ତି, ବାପା ମା ସେ ସୋ that ସେଇ ଜାଗାରେ ଯଦି ଆମେ ଜାଣୁଛନ୍ତି ଏଇଟା ବାପା ମା କରୁଛନ୍ତି, ବାପା ମା ବି ପନିଶମେଣ୍ଟ ପାଇବା ଦରକାର। ଲରେ ପ୍ରୋଭିଜନ ବି ଅଛି, ଯଦି ବାପା ମା ଛାଡ଼ୁଛନ୍ତି ପିଲାଙ୍କୁ। ଆଉ ସେଟା ଆଉ ଗୋଟେ କଥା, ସେଟା ହେଉଛି କାହିଁକି? ମୁଁ ସେଇ ଜାଗାରେ କହିବି, it is only for poverty and ଯେଉଁ ଇଜି, ଗୋଟେ ହେଲା ଦରିଦ୍ରତା ଆଉ ଗୋଟେ ଏବଂ
ସୁବିଧା ଉପାୟରେ କିପରି ଅଧିକ ପଇସା ସେମାନେ ଇନକମ୍ କରିପାରିବେ।
ଇଜି ମନି କେମିତି ସେମାନେ ଇଜି ମନି ଆଉ ଅର୍ଲି କେମିତି କରିପାରିବେ। ମୁଁ ସେଇ ଜାଗାରେ ଗୋଟେ ଆପଣଙ୍କର କହିବି, ଯେଉଁ ଆପଣଙ୍କର ଡ୍ରଗ୍ ଆବ୍ୟୁଜ୍, ଯେଉଁ ଡ୍ରଗ୍ ପେଡଲର ମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା, ଗୋଟେ ଦେଖୁଛନ୍ତି ଦରିଦ୍ର ପିଲାଟେ ବା ଖାଇବାକୁ ପାଉନି ବା ସପୋଜ ବି ଖାଇବାକୁ ପାଉଛି, ସେ ଇଜି ମନି ତାର ବି ମାନେ ପିଲାମାନେ, ଛୋଟ ପିଲାମାନେ ତ ସେମାନେ କୋମଳମତି ପିଲା ନା, ସେମାନେ କ'ଣ ଜାଣୁଛନ୍ତି? ତା କହିବେ ନେଇଯା। ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଯେ ଗୋଟେ ଡ୍ରଗ୍ସଟା କେତେ କମ୍ ଆମାଉଣ୍ଟର ଆପଣ ଜାଣୁଥିବେ, ସେ କେତେ କମ୍ ଆମାଉଣ୍ଟ ଗୋଟେ କାଗଜରେ ଗୋଟେ ପ୍ୟାକେଟରେ ଦେଇ ଦେଉଛନ୍ତି, ନେଇଯା, ଏଇଟା ନେଇକି ସେ ପହଞ୍ଚେଇ ଦେବୁ ସେଇ ପିଲା ପାଖରେ, ତତେ ମୁଁ 500 ଟଙ୍କା କି 1000 ଟଙ୍କା ଦେବି। ତ ସେ କ'ଣ ଜାଣୁଛି ଆ ଦେହରେ କ'ଣ ରହିଲା କ'ଣ ନାହିଁ, ସେ ନେଇଯାଉଛି। ମାନେ ମୋର କହିବାର କଥା ହେଉଛି, mostly drugs peddlers are using them to carry drugs from this point to that point. ତ ସେଥିରେ ପିଲା ତ ଜାଣିପାରୁନି, ପିଲା ଦ୍ୱାରା ସେମାନେ ପିଲାକୁ ଏଇଥିରେ ବି ସେମାନେ ଏନଗେଜ୍ କରୁଛନ୍ତି, ନିୟୋଜିତ କରୁଛନ୍ତି। ଏ ବି ଗୋଟେ। ତ ସେଇ ସବୁ ଜିନିଷରେ ମୋର ଗୋଟିଏ କଥା କହିବାର ହେଉଛି ଯେ ମାନେ ଏଇସବୁ ଧରା ପଡ଼ିଲା ପରେ ପନିଶମେଣ୍ଟ should be ଷ୍ଟ୍ରିଞ୍ଜେଣ୍ଟ ହେବା ଦରକାର ଆଉ ପନିଶମେଣ୍ଟ ହେବା ଦରକାର, ଇମ୍ପ୍ଲିମେଣ୍ଟେସନ ହେବା ତାର ନିହାତି ଦରକାର।
ବିଲକୁଲ, ବିଭାଗ ଅଛି କିନ୍ତୁ କାର୍ଯ୍ୟକାରିତା ନାହିଁ। ଅନ୍ୟପଟରେ ସେତିକି ଯେତିକି ରହିବା କଥା, ସଚେତନତା ରହିବା କଥା, ସେଟା ବି ନାହିଁ। ଯଦି ହେଉଛି ସଚେତନ, ଯଦି ଲୋକମାନେ ହେଉଛନ୍ତି, ତାହେଲେ ଆଇନ କ୍ଷେତ୍ରରେ ଯଦି ପ୍ରାବଧାନ ରହୁଛି, ଆଇନ କ୍ଷେତ୍ରରେ ଯଦି ସୁବିଧା କରାଯାଉଛି, ଆଇନ ଅଛି ସେମିତି କିଛି ଦଣ୍ଡବିଧାନର, ଦଣ୍ଡବିଧାନକୁ ନେବା ପୂର୍ବରୁ ଯେଉଁମାନେ ତା ମଝିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପୋଲିସ ବିଭାଗ ହେଉ କିମ୍ବା ଅନ୍ୟ କେଉଁ ବିଭାଗ ହେଉ, ସେ ସମସ୍ତଙ୍କର ସେତିକି ସେମାନେ ସେତିକି ଆଲର୍ଟ ରହୁନାହାନ୍ତି, ସେମାନେ ସେତିକି କୌଣସି କାର୍ଯ୍ୟକାରିତା ନେଇକି ସେମାନେ ସେତିକି ନିଜ ମନରୁ ସେମାନେ ଇଚ୍ଛା କରୁନାହାନ୍ତି ବୋଲି ଏ ଘଟଣାକ୍ରମ ବଢି ବଢି ଚାଲୁଛି। ମୁଁ ଭାବୁଛି ଉଭୟ ଦି ଜଣ ମୋ ସହିତ ସହମତ ହେବେ ଏଇ ଘଟଣାକ୍ରମ ନେଇକି। ତେବେ ଏଇ ଜିନିଷକୁ କିପରି ରୋକାଯାଇପାରିବ, ଏପରି ଶିଶୁ ଶ୍ରମିକ ହେଉ କିମ୍ବା ଶିଶୁ ଭିକ୍ଷାବୃତ୍ତିରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ କିପରି ରୋକାଯାଇପାରିବ, ସେ ନେଇକି ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ ଏବଂ ଆଶା ମଧ୍ୟ କରୁଛୁ ଭବିଷ୍ୟତରେ ପୋଲିସ ପ୍ରଶାସନ ଏ ନେଇକି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।